ରାଉରକେଲା ଇସ୍ପାତ କାରଖାନା ସମ୍ମୁଖରେ ସିଆଇଟିୟୁ ପକ୍ଷରୁ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ଏବଂ ୱେଜ୍ ବୋର୍ଡ ନୀତିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ସିଆଇଟିୟୁର ସଦସ୍ୟମାନେ ଦଳୀୟ ପତାକା ଧରି ସ୍ଲୋଗାନ ଦେଇଥିଲେ। କେନ୍ଦ୍ର ସରକାର ଯଦି ନିୟମ ପରିବର୍ତ୍ତନ ନ କରନ୍ତି, ତେବେ ଆଗାମୀ ଦିନରେ କଡ଼ା ବିରୋଧ କରାଯିବ ବୋଲି ସିଆଇଟିୟୁ ପକ୍ଷରୁ କୁହାଯାଇଛି।
ସଭାରେ ୱେଜ୍ କୋଡ୍ ବିଲ୍ ଏବଂ Occupational Code on Occupational Safety and Health Code ଯେଉଁ ଆଗତ କରିଛନ୍ତି, ତାକୁ ପ୍ରତ୍ୟାହାର କରିବା ଦାବି ନେଇ ଆଜି ସାରା ଭାରତବର୍ଷର ସମସ୍ତ ଶ୍ରମିକ କର୍ମଚାରୀମାନେ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ କରୁଛନ୍ତି। ସର୍ବନିମ୍ନ ମଜୁରୀ ଠାରୁ ଆରମ୍ଭ କରି, ଷ୍ଟାଣ୍ଡିଂ ଅର୍ଡ଼ର ଆକ୍ଟ ଠାରୁ ଆରମ୍ଭ କରି, ଇଏସ୍ଆଇ ଇପିଏଫ୍ ଆକ୍ଟ ଠାରୁ ଆରମ୍ଭ କରି 13ଟି ଆଇନକୁ ସେ ପରିବର୍ତ୍ତନ କରିଛନ୍ତି ଏବଂ ଚାରୋଟି କୋଡ଼ରେ 44ଟି ଆଇନକୁ ସେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ ଏବଂ ଦେଶବ୍ୟାପୀ ଶ୍ରମିକମାନେ ମୋଦି ସରକାରର ଏହି ଜନବିରୋଧୀ, ଶ୍ରମିକ ବିରୋଧୀ କାର୍ଯ୍ୟ ବିରୁଦ୍ଧରେ ଏକଜୁଟ ହେବା ପାଇଁ ଆହ୍ୱାନ କରୁଛୁ ଏବଂ ଆଗାମୀ ଦିନରେ ବହୁ ବଡ଼ ଧରଣର ଆନ୍ଦୋଳନ କରାଯିବ ଏବଂ ସେଥିପାଇଁ ଶ୍ରମିକମାନେ ନିଜକୁ ପ୍ରସ୍ତୁତ ରଖନ୍ତୁ, ନହେଲେ ଶ୍ରମିକମାନେ ଗୋଲାମରେ ପରିଣତ ହେବେ।